अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Hello
Hello MLA madam, MLA madam, ମୁଁ ଗୋଟେ ରୁମ୍ ଭିତରେ ଫସି ଯାଇଛି ଗୋଟେ ହସ୍ପିଟାଲ। ଆଉ ସେ ହସ୍ପିଟାଲ ନାଁ ହେଉଛି ମନୋରମା ହସ୍ପିଟାଲ। ମୋତେ ଏଠି ବହୁତ ଅଣନିଶ୍ୱାସୀ ଫିଲ୍ ହେଉଛି। ମୁଁ ଯଦି ଆ ଭିତରୁ ନ ବାହାରିବି, ମୁଁ ଅଣନିଶ୍ୱାସୀ ହେଇକି ମରିଯିବି। MLA madam, please please ମୋତେ ହେଲ୍ପ କରନ୍ତୁ। ପ୍ଲିଜ୍ ଏମଏଲଏ ମ୍ୟାଡ଼ାମ୍, ପ୍ଲିଜ୍ ମୋତେ ବଞ୍ଚାନ୍ତୁ।
ଦେବିକା, ଦେବିକା କହୁଛ ନା?
ହଁ, ଏମଏଲଏ ମ୍ୟାଡ଼ାମ୍, ମୁଁ ଦେବିକା କହୁଛି। Hello MLA.
ତୁ ସେ hello hello hello. Debika, Debika hospital? ଏତେ ରାତିରେ ହସ୍ପିଟାଲ କ'ଣ କରୁଛି ସେଠି? ସେ ବନ୍ଦ କେମିତି ହେଲା? ନାଇଁ ନାଇଁ ନାଇଁ, ସେ ଯାହା ବି ହଉନା କାହିଁକି ମୋତେ ଯାଇକି ତାକୁ ବଞ୍ଚେଇବା ପାଇଁ ପଡ଼ିବ।
ନେଟୱାର୍କ ବି ପଳେଇଲା, ନେଟୱାର୍କ ପଳେଇଲା। ମୁଁ ଏବେ କାହା ପାଖକୁ ଫୋନ୍ କରିବି? କେମିତି ଫୋନ୍ କରିବି ମୋତେ?
GM, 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 ଆପଣଙ୍କ ଚେହେରା ତ ଏବେ ଦେଖିବା ଲାୟକ। ଜିଏମ୍, ମୁଁ ଆପଣଙ୍କ ସହିତ ଗୋଟେ ମଜାକ କରିଦେଲି, ଆପଣଙ୍କ ଚେହେରାରୁ ତ ରଙ୍ଗ ଉଡ଼ିଗଲା।
ମନେ ରଖ, ମଜାକ ଯଦି ଅଛି ତାହେଲେ ଠିକ୍ ଅଛି, କିନ୍ତୁ ମୋ କଥା ରହିବା ନିହାତି ଦରକାର। ତୋ କନ୍ୟା ସେ ରାଧିକା ନୁହଁ, କେବଳ ରୁବି ହବା ଦରକାର।
ହଁ ଜିଏମ୍, ହଁ। ଆରେ ବାବା, ଆପଣ ଯେମିତି ଚାହୁଁଛନ୍ତି, ଯାହା ଚାହୁଁଛନ୍ତି ସେଇଆ ହିଁ ହବ, ଆପଣଙ୍କ କଥା ହିଁ ରହିବ। କିନ୍ତୁ ତା ବଦଳରେ ଆପଣଙ୍କୁ ବି ମୋର ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ମୁଁ ଚାହୁଁନି ଭାଇ ଆଉ ଦେବିକା ଭିତରେ କିଛି ଠିକ୍ ତାଳମେଳ ରହୁ। ମୁଁ ଦେବିକାକୁ ଖୁସି ଦେଖିପାରିବିନି ଯିଏ। ଗୋଟିଏ ପଟେ ମୋର ବାହାଘର ହବ, ଆଉ ଆର ପଟେ ସେମାନେ ଦି ଜଣଙ୍କ ସମ୍ପର୍କରେ ରହିବ the end. ମୁଁ ସେ ଦେବିକାକୁ ଭାଇର ଲାଇଫରୁ ବାହାର କରିଦେବାକୁ ଚାହୁଁଛି ଜିଏମ୍, ଆଉଟ୍ କରିଦେବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।